ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି ଏବଂ ବାତ୍ୟାକୁ ନେଇ ମୋହନାରେ କିଭଳି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ହୋଇଛନ୍ତି ଅଧିକାରୀମାନେ, ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡାଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସୁବିତ କୁମାର ନାୟକ।
ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ଯୋଉ ମୋହନା ବ୍ଲକରେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆମ ଗହଣରେ ଯୋଉ ଆମର ଜିଲ୍ଲାର ଯୋଉ ଉପ ଜିଲ୍ଲାପାଳ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଯୋଉ ମନ୍ଥା ଯୋଉ ବାତ୍ୟା ଆସୁଛି, ବାତ୍ୟା ନେଇ କଣ କଣ ସବୁ ପ୍ରସ୍ତୁତି ନେଇ ରହିଛି?
ଦେଖନ୍ତୁ, ବାତ୍ୟା ମନ୍ଥା ଯୋଉ କାଲି ହିଟ୍ କରିବା ସମ୍ଭାବନା ରହିଛି କାକିନାଡା କୋଷ୍ଟ ଆନ୍ଧ୍ରପ୍ରଦେଶର, ତ ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାର ଗୁଡ଼ାଏ ଜିଲ୍ଲା ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଆଜି ଅଛି ଏବଂ କାଲିଠୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେଇଥିରେ ଆମର ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା କିଛି ମାତ୍ରାରେ ପବନ ମଧ୍ୟ ବୋହିପାରେ। ତ ସେଇ ଦୃଷ୍ଟିରୁ ଆମେ ଗତକାଲି ମଧ୍ୟ ମୋହନା ବ୍ଲକରେ ଗୋଟିଏ ମିଟିଂ ରଖିଥିଲୁ, ଯୋଉଥିରେ ସମସ୍ତ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଯେମିତି ଆପଣ RD କୁହନ୍ତୁ, R&B କୁହନ୍ତୁ, ଫାୟାର କୁହନ୍ତୁ, ଫରେଷ୍ଟ, ICDS, health, education ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ତାଙ୍କ ବିଭାଗୀୟ ଯାହା ଯାହା କାର୍ଯ୍ୟକ୍ରମ ତାଙ୍କୁ ଆମେ ଜଣାଇଥିଲୁ। ସେମାନେ ମଧ୍ୟ ସମସ୍ତେ ଆଲର୍ଟ ଅଛନ୍ତି। ମୁଖ୍ୟତଃ ଆମର ମୋହନା ବ୍ଲକର ସମସ୍ୟା ହେଉଛି, ଯଦି ହେଭି ରେନଫଲ୍ ହୁଏ ଆମର ରାସ୍ତା କଟଅଫ୍ ହେଇଯାଏ। ଯେହେତୁ ଆମର ଇଣ୍ଟେରିୟର ଏରିଆ ଅଛି, ଘାଟି ଏରିଆ ମଧ୍ୟ ଅଛି, ସେଠି ମଧ୍ୟ ମାଟି ଅତଡ଼ା ଖସିକିରି ପଥର ପଡ଼ିକି ମଧ୍ୟ ରାସ୍ତା ଆମର କଟଅଫ୍ ହୁଏ, ଯାହାଦ୍ୱାରା କି ଯାତାୟାତ ବାଧାପ୍ରାପ୍ତ ହୁଏ। ତ ତା ପାଇଁ ସଫିସିଏଣ୍ଟ ମେସିନାରୀ ଯେମିତିକି JCB, Poclain machine, excavator ଯୋଉଟା କାମ ଚାଲିଛି ରାସ୍ତାର, ତାକୁ ମଧ୍ୟ ମୁତୟନ କରାଯାଇଛି। ତା ଛଡ଼ା ମୁଖ୍ୟତଃ ଆମର ରହୁଛି ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ଗର୍ଭବତୀ ମହିଳା, ତାଙ୍କୁ ଚିହ୍ନଟ କରିକି ଯାହାଙ୍କର ଡେଲିଭରି ଡେଟ୍ ପାଖରେ ଅଛି, ତାଙ୍କୁ ଚିହ୍ନଟ କରିକି ଆମେ ମା ଗୃହ ମୋହନା ଏବଂ ଚନ୍ଦ୍ରଗିରି CHC ଦୁଇଟା ସେଣ୍ଟରକୁ ଆମେ ସିଫ୍ଟିଂ କରାଇ ଦେଇଛୁ। ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 31 ଜଣ ମହିଳାଙ୍କୁ ଆମେ ସିଫ୍ଟିଂ କରାଇଛୁ, ଯାହାଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ ସୁଷମ ଖାଦ୍ୟ ଆମେ ପ୍ରଦାନ କରିବୁ ଏବଂ ବାତ୍ୟାର ମାନେ ଥ୍ରେଟ୍ ଗଲା ପରେ ହିଁ ତାଙ୍କୁ ଆମେ ଡିସଚାର୍ଜ କରିବୁ। ତାପରେ ମୁଖ୍ୟତଃ ସମସ୍ତ ସ୍କୁଲ ମଧ୍ୟ ଏବେ ଖୋଲା ରହିବ। ପିଲାଙ୍କ ପାଇଁ ସ୍କୁଲ ଛୁଟି ଅଛି, କିନ୍ତୁ ସେଲ୍ଟର ହିସାବରେ ସ୍କୁଲ ଗୁଡ଼ାକ ଖୋଲା ରହିବ। ଯଦିଓ ଆମେ 14ଟି ସେଲ୍ଟର ଆଇଡେଣ୍ଟିଫାଇ କରୁଛୁ ସ୍କୁଲ ହିସାବରେ, ମାନେ ଆମର ସେଲ୍ଟର ହିସାବରେ, କିନ୍ତୁ ଅନ୍ୟ ସ୍କୁଲ ମଧ୍ୟ ଖୋଲା ରହିବ। କାରଣ ଯଦି ପାଖାପାଖି କୌଣସି ଗାଁରେ କୋଉଠି ଘର ପଡ଼ିଲା କିମ୍ବା କାନ୍ଥ ଭୁଶୁଡ଼ିଲା, ସେ ଲୋକ ମଧ୍ୟ ଯାଇକି ସ୍କୁଲରେ କିଛି ଦିନ ରହିପାରିବେ, କିନ୍ତୁ ପିଲାମାନଙ୍କ ପାଇଁ ସ୍କୁଲକୁ ଛୁଟି କରାଯାଇଛି। ତାପରେ ଆପଣଙ୍କ ଦେଖିବେ, ଆମର ଯେହେତୁ ଫାୟାର ଡିପାର୍ଟମେଣ୍ଟର ମୁଖ୍ୟ କାମ ରହୁଛି ଆମର ଗଛ ପଡ଼ିଲେ ତାକୁ କ୍ଲିୟର କରିବା ପାଇଁ, ତାକୁ ଆଖି ଆଗରେ ରଖି ମୋହନା ଯେହେତୁ ଗୋଟେ ଆମର ବଡ଼ ବ୍ଲକ ଅଛି, ତ ଗୋଟେ ଏକ୍ସଟ୍ରା ଟିମ୍ ମଧ୍ୟ ଫାୟାର ଟିମ୍ କଟକର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ସେଣ୍ଟ୍ରାଲ ଡିଭିଜନରୁ। ସେମାନେ ମଧ୍ୟ ମୋହନା ଆମର ହେଡକ୍ୱାର୍ଟରରେ ପ୍ରେଜେଣ୍ଟ ରହିବେ 4 ଦିନ ପାଇଁ। ପାଷ୍ଟ ହିଷ୍ଟ୍ରି ଯୋଉ ଅଛି ଭୂସ୍ଖଳନର, ଆମର ମେନଲି କାଟାମା ଗାର୍ଡାମା ଏରିଆ କଟିଯାଏ ଏବଂ କିଛି ଏରିଆ ଚାରିପଟ ପାଣିରେ ଜଳବନ୍ଦୀ ହେଇଯାନ୍ତି। ଗତକାଲି ମଧ୍ୟ ଆମେ ଯାଇଥିଲୁ ଗୋଟେ ଗାଁକୁ, ଢେପାନା ଯୋଉ ଏରିଆ ମଧ୍ୟ ଆମର ଚାରିପଟ ଭୂସ୍ଖଳନ ସମ୍ଭାବନା ରହିଛି। ତ ଏଭଳିଆ ଗୁଡ଼ାଏ ଏରିଆ ଆମେ ଚିହ୍ନଟ କରୁଛୁ। ମୋହନାର ପାଖାପାଖି 14ଟି ଏରିଆ ଏମିତି ଅଛି ଯୋଉଟା କି ଆମେ ଚିହ୍ନଟ କରୁଛୁ। ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିକଟସ୍ଥ ଏରିଆରେ ମଧ୍ୟ ଆମର JCB machine ମଧ୍ୟ ଆମେ ପ୍ରେଜେଣ୍ଟ ରଖେଇଛୁ। ଯଦି କୌଣସି ହାଲତରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୁଏ କିମ୍ବା ଡେବ୍ରିଜ ହଉ କିମ୍ବା ମାଟି ଅତଡ଼ା ଖସିକି ପଡେ, ତାକୁ ମଧ୍ୟ ଆମେ କ୍ଲିୟର କରିବୁ। କିନ୍ତୁ ଲୋକଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଘର ଭିତରେ ରୁହନ୍ତୁ। ଯେବେ ଆମର ବର୍ଷା ଷ୍ଟାର୍ଟ ହବ, ଆଜି ସନ୍ଧ୍ୟାରୁ ଷ୍ଟାର୍ଟ ହବାର ସମ୍ଭାବନା ରହିଛି, କେହି ବି ଲୋକ ବର୍ଷାରେ ବାହାରକୁ ଯିବେ ନାହିଁ। କାରଣ ଆମେ କହିପାରିବା ନାହିଁ, କୌଣସି ମୁହୂର୍ତ୍ତରେ ମଧ୍ୟ ପବନର ବେଗ ବଢିପାରେ, ଗଛର ଡାଳପତ୍ର ମଧ୍ୟ ପଡିପାରେ। ତ ସେଥିରେ ମଧ୍ୟ ଧନ ଜୀବନ କ୍ଷତି ହେବାର ସମ୍ଭାବନା ରହୁଛି। ତ ଲୋକଙ୍କୁ ଏ ଗୋଟିଏ ନିବେଦନ ରହିବ, ସେମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କାହାର ମାଟି କାନ୍ଥ ଅଛି କିମ୍ବା ମାଟି ଘର ଅଛି, ସେମାନେ ନିକଟସ୍ଥ ସ୍କୁଲ, ଅଙ୍ଗନବାଡି କିମ୍ବା ନିକଟସ୍ଥ ପକ୍କା ଘରକୁ ସେମାନେ ଯାଇପାରିବେ।
ଯାହା ଶୁଣିପାରୁଥିଲେ, ଯୋଉ ପ୍ରତିକ୍ରିୟା ଦଉଥିଲେ ଆମ ନୋଡାଲ ଅଫିସର ଯୋଉ ଉପଜିଲ୍ଲାପାଳ, ପ୍ରଶାସନ ଲେଭେଲରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛନ୍ତି। ଏବେ ଫାୟାର ଡିପାର୍ଟମେଣ୍ଟ ହଉ କି ବିଭିନ୍ନ ପ୍ରକାର ସରଞ୍ଜାମ ସହିତ ସବୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ଅଛନ୍ତି। ସେଥିପାଇଁ ଆପଣମାନେ କୌଣସି ବ୍ୟସ୍ତ ହେବାର ନାହିଁ। ଇଏ ହେଲ୍ଥ ବିଭାଗର ଡିପାର୍ଟମେଣ୍ଟ ମଧ୍ୟ ପୁରା ନିୟୋଜିତ ଅଛନ୍ତି। ଗଜପତି ଜିଲ୍ଲାରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।